ଭାରତରେ ଥିବା ଅନେକ ନଦୀ ଗୁଡ଼ିକ ମୁଖ୍ୟତଃ ମହିଳାଙ୍କର ନାମରେ ନାମିତ। ଯେଉଁଭଳି ଯମୁନା ହେଉ, ଗଙ୍ଗା ହେଉ, ଗୋଦାବରୀ ହେଉ, ଏଭଳି ଅନେକ ନଦୀ ଅଛି ଯାହା ମହିଳାଙ୍କ ନାଁରେ ନାମିତ ହୋଇଛି। ଏବଂ କୁହାଯାଏ ଏ ନଦୀ ଗୁଡ଼ିକୁ ମହିଳାମାନଙ୍କ ସହିତ ତୁଳନା କରାଯାଇଛି। ପୁରାଣ ବର୍ଣ୍ଣିତ ହେଉ କିମ୍ବା ଇତିହାସରେ ଏଥିରେ ବିଭିନ୍ନ କଥା ଉଲ୍ଲେଖ କରାଯାଇଛି, ଯାହା ନାରୀକୁ ଯେଉଁଭଳି ତା ପବିତ୍ରତା ଏବଂ ଶୁଦ୍ଧତା ରୂପେ ଦେଖାଯାଏ ଏବଂ ନଦୀ ଗୁଡ଼ିକୁ ମଧ୍ୟ ତାର ଶୁଦ୍ଧତା ଏବଂ ପବିତ୍ରତା ରୂପେ ଦେଖାଯାଏ। ସେଥିପାଇଁ ନଦୀ ଗୁଡ଼ିକର ନାମ ମୁଖ୍ୟତଃ ମହିଳାଙ୍କ ନାମରେ ନାମିତ ହୋଇଥାଏ। ନିକଟରେ କୁମ୍ଭ ମେଳାରେ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଗଙ୍ଗାରେ ଯାଇ ବୁଡ଼ ପକାଇଥିଲେ। କୁହାଯାଏ, ଥରେ ଯଦି ଆମେ ଗଙ୍ଗାରେ ବୁଡ଼ ପକାଇବା, ତାହେଲେ ଆମର ସବୁ ପାପ ଧୋଇ ହୋଇଯିବ। କେବେ ଆପଣ ଭାବିଛନ୍ତି କି ଏଇ ଯେଉଁ ନଦୀ ଗୁଡ଼ିକ ଅଛି, ତାହା ମୁଖ୍ୟତଃ ନାରୀମାନଙ୍କ ନାଁରେ ନାମିତ ଥିବାବେଳେ ଆମ ଭାରତରେ ଏଭଳି ଏକ ନଦୀ ଅଛି ଯାହା ପୁରୁଷଙ୍କ ନାମରେ ନାମିତ? ତେବେ ନଦୀମାନଙ୍କ ଭିତରେ ପୁରୁଷ ନାରୀ ବା କ'ଣ, କିନ୍ତୁ ଅନେକ ନଦୀ ଯେତେବେଳେ ମହିଳାମାନଙ୍କରେ ନାମିତ ହୋଇଛି, କିନ୍ତୁ ଏଭଳି ଏକ ନଦୀ ଯାହା ପୁରୁଷଙ୍କ ନାଁରେ ନାମିତ ହୋଇଛି। ତେବେ ଏ ନଦୀର ନାମ ହେଉଛି ବ୍ରହ୍ମପୁତ୍ର ନଦୀ। କହିବାକୁ ଗଲେ ଏହା ହେଉଛି ଭାରତର ତୃତୀୟ ବୃହତ୍ତମ ନଦୀ। ତେବେ ଏହା ବ୍ରହ୍ମଙ୍କର ପୁତ୍ର ବ୍ରହ୍ମପୁତ୍ର ନାଁରେ ନାମିତ ହୋଇଛି। ତେବେ ଦେଖିବାକୁ ଗଲେ ଅନେକ ନଦୀମାନଙ୍କ ଭିତରେ ଭାରତରେ କେବଳ ଏଇ ଗୋଟିଏ ନଦୀ ଅଛି ଯାହା ପୁରୁଷଙ୍କ ନାଁରେ ନାମିତ ହୋଇଛି।